ବ୍ରହ୍ମପୁରରେ ଆଇଟିଆଇ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଇଲେକ୍ଟ୍ରୋନିକ୍ସ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଶାଶ୍ୱତ ଦାସ। ଶାଶ୍ୱତ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ତେବେ ସୋମବାର ବାଳିକା ହଷ୍ଟେଲକୁ ଯାଇଥିବା ବେଳେ କୌଣସି କାରଣରୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରଙ୍କ ମୃତ୍ୟୁକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଛାତ୍ରଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିବା ପରେ ପୁଲିସ ଘଟଣାର ତନାଘନା ଆରମ୍ଭ କରିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଛାତ୍ର ଜଣକ ତାଙ୍କ ହଷ୍ଟେଲ ଛାଡ଼ି କାହିଁକି ବାଳିକା ହଷ୍ଟେଲକୁ ଯାଇଥିଲେ, ତାକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଟିଆଇ କର୍ତ୍ତୃପକ୍ଷ। ଅନୁଷ୍ଠାନ ପକ୍ଷରୁ 3 ଜଣିଆ ଟିମ୍ ଗଠନ କରି ଏହାର ତଦନ୍ତ କରାଯାଉଥିବା କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ରଜତ ପାଣିଗ୍ରାହୀ।
6 ତାରିଖ ଦିନ ସନ୍ଧ୍ୟା 10ଟା 10:30 ଟାଇମ୍ରେ ତାଙ୍କ ମୋବାଇଲରୁ ତାଙ୍କ ମାମୁଁକୁ ଗୋଟେ କଲ୍ ଗଲା କି ଆପଣଙ୍କର ଏମିତି ପୁଅଟି ଗାଡ଼ିରୁ ପଡ଼ିଯାଇଛି, ଆପଣ ଆସନ୍ତୁ। କାହା ମୋବାଇଲରୁ? ଆପଣ ପିଲାର ମୋବାଇଲରୁ। ଫାଷ୍ଟ ଏଇଟା ସନ୍ଦେହଜନକ ହେଉଛି। ସେକେଣ୍ଡ ଜିନିଷ ହେଲା, ସେଇ ପିଲା ମୋବାଇଲକୁ ଯେତେବେଳେ ଅଧା ଘଣ୍ଟା ପର୍ଯ୍ୟନ୍ତ ଟ୍ରାଏ କରାହେଲା, ସେଇ କେହି ରେସ୍ପଣ୍ଡ କଲେ ନାହିଁ। ଆମେ କଣ୍ଟିନ୍ୟୁଅସଲି କଲ୍ କରିଚାଲିଛୁ, କିନ୍ତୁ କେହି ରେସ୍ପଣ୍ଡ କଲେ ନାହିଁ। ଅଧା ଘଣ୍ଟା ପରେ ଆମେ ଯେତେବେଳେ କଲ୍ କଲୁ, ଜଣେ ପିକଅପ୍ କଲେ, କହିଲେ, ତାଙ୍କ ନିଜ ପରିଚୟ ୱାର୍ଡେନ୍ ହିସାବରେ ଦେଲେ। ସେ କହିଲେ, ଆପଣଙ୍କ ପୁଅ SCB MKCG hospital ଅଛି, ଆପଣ ଆସନ୍ତୁ। ତାପରେ ତାଙ୍କୁ କଣ୍ଟାକ୍ଟ କରାହେଲା ତାଙ୍କ ମାଆଙ୍କୁ। ତା ମା ଆଇଆର୍ଏଲ୍ରେ, ତାଙ୍କ ଯେହେତୁ ତାଙ୍କ ଅଜା ସର୍ଭିସ୍ କରୁଥିଲେ, ଏକ୍ସ ରିଟାୟାର୍ଡ, ସେ ସେଇ କ୍ୱାର୍ଟର ରୁହନ୍ତି। ଆଇଆର୍ଏଲ୍ରୁ ଏଇଠି ଆପଣ MKCG ପହଞ୍ଚୁ ପହଞ୍ଚୁ 11:30 ଭିତରେ ଅଲରେଡ଼ି ତାଙ୍କୁ ମର୍ଚୁଆରୀ ନେଇଯାଇଛନ୍ତି। ସେକେଣ୍ଡ ଇନସିଡେଣ୍ଟ ହେଲା ରହସ୍ୟଜନକ କ'ଣ, ୱିଦାଉଟ୍ his parents consent କେମିତି ତାଙ୍କୁ ମର୍ଚୁଆରୀ ନେଇଗଲେ? ଆଉ who is the authority to take him to the mortuary? College ବାଲା କାହା ପରମିସନ ନେଲେ ତାଙ୍କ ମର୍ଚୁଆରୀ?
ମୁଁ ଯାହା ଖବର ପାଉଛି, ଯୋଉ ଗାଡ଼ିବାଲାଙ୍କଠୁ ଖବର ପାଇଛି, ଆଉ ଗାଡ଼ିଟା ସେମାନେ ହଷ୍ଟେଲରେ, ଲେଡ଼ିସ୍ ହଷ୍ଟେଲରେ ଖାଇବା ପିଇବା ଦେଇସାରିକି ସେମାନେ ଆସିକି ରଖିଥିଲେ। ଆଉ ଗାଡ଼ି ଭିତରେ ଡ୍ରାଇଭର ଆଉ ଏ ପିଲା ମାନେ ଆଉ ଯୋଉ ଲୋକ ଭିତରେ ବସିଥିଲେ। ଆଉ ଏଇ ପିଲାଟା ଯେତେବେଳେ ହଠାତ୍ କିନା ବର୍ଷା ହେଇଛି, ଏ ପିଲା ଆସିକି ଗାଡ଼ି ଭିତରେ ସେ ଯୋଉ ପଛ ଧରିକି ଗାଡ଼ିର, ସେ ଯୋଉ ଟାଟା ଏସି ଗାଡ଼ି ପଛରେ ଧରିକି ଚଢ଼ିବାକୁ ଚେଷ୍ଟା କରିଛି, ପଡ଼ିଯାଇଛି। ଆଉ କ'ଣ ଘଟିଛି, କେମିତି ପଡ଼ିଲା, ଯଦିଓ ତ ମୁଁ ବି ତାର ଟେକ୍ନିକାଲ ପଏଣ୍ଟ ବୁଝିପାରିନି। ଆମର ଟିମ୍କୁ କାଲି ଆମେ ପଠେଇଛୁ ଆମର ଯୋଉ ଘଟଣା ଆକ୍ଚୁଆଲ ଫ୍ୟାକ୍ଟଟା କ'ଣ ମୋତେ ରିପୋର୍ଟ ଦେବା ପାଇଁ। ସେମାନେ ମୋତେ ଏନକ୍ୱାରି କରି କହିଲେ ମୁଁ ଜଣେଇବି ଆପଣଙ୍କୁ।